ଚକୋ କପ୍ କେକ୍ ରେସିପି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଦେଖାଇ ଦେଉଛି। ତା ପାଇଁ ଦରକାର ମୋତେ ଗୋଟେ କପ୍ ମଇଦା, ଫୁଲ୍ କପ୍, ଗୋଟେ କପ୍ ଦହି, ଗୋଟେ କପ୍ ଚିନି, ଗୋଟେ କପ୍ ତେଲ, ଗୋଟେ cup cocoa powder. Cocoa powder ମୁଁ ନେଇଛି ହର୍ସିଜ୍ର, ଆପଣମାନେ ଯେକୌଣସି କୋକୋ ପାଉଡ଼ର ବି ନେଇପାରିବେ। ବେକିଂ ପାଉଡ଼ର, ବେକିଂ ସୋଡ଼ା, ଆଉ କିଛି ଦରକାର ଚକୋଲେଟ୍ ଚିପ୍ସ, ଯେଉଁଟା ଡେକୋରେସନ୍ ପାଇଁ। ଏତିକିରେ ଆମେ ବନେଇବା ଚକୋ କେକ୍। ଏବେ ରେଡ଼ି କରୁଛି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ପ୍ରଥମେ ଦରକାର? ପ୍ରଥମେ ଆମେ ଦହି ନେଇଯିବା, ଚିନି ଗୋଟେ କପ୍। ଯେତିକି ଦହି ନେବେ ସେଇ ମେଜରମେଣ୍ଟରେ ଚିନି ବି ଆମେ ନେବା। ଚିନିକୁ ମୁଁ ପାଉଡ଼ର କରିଦେଇଛି। ତାପରେ ଗୋଟେ କପ୍ ତେଲ, ତାକୁ ଆମେ ଭଲ ଭାବରେ ଫେଣ୍ଟିବା, ଯେମିତିକି ଦହି ଆଉ ଚିନିର ଗୋଟେ କ୍ରିମି ଟେକ୍ସଚର୍ ଆସିବ। ଦେଖନ୍ତୁ, ତା ଦହି ଆଉ ଚିନି ମିଶିଲା ପରେ ତାର ଯେଉଁ ଟେକ୍ସଚର୍ଟା ଆସୁଛି, ଆଉ ଟିକେ ଗୋଳେଇ ଦେବା। ବାସ୍, ଆଉ ବେଶୀ ସମୟ ଫେଣ୍ଟିବା ଦରକାର ନାହିଁ। ଏବେ ଆମେ ମଇଦାକୁ ଟିକେ ସିଭ୍ କରିନେବା। ମଇଦା, କୋକୋ ପାଉଡ଼ର, ତାପରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଦେଖିବେ, ବେକିଂ ପାଉଡ଼ର ଯେତିକି ନେବେ ତାର ହାଫ୍ ନେବେ ବେକିଂ ସୋଡ଼ା। ମୁଁ ଏଥିରେ ହାଫ୍ ଚାମଚ ପକାଉଛି ବେକିଂ ପାଉଡ଼ର, 1/4 ପକାଉଛି ବେକିଂ ସୋଡ଼ା। ସୋଡ଼ା ଆଉ ବେକିଂ ପାଉଡ଼ର କନସିଷ୍ଟେନ୍ସି ଠିକ୍ ହେବା ଦରକାର, ନହେଲେ କେକ୍ଟା ଭଲ ହେବନି। ତାକୁ ମୁଁ ଏବେ ସିଭ୍ କରିନେଉଛି। କାଟିକି ଏବେ ଆମର ସେ ଦହି ମିକ୍ସଚରରେ ଏ ଯେଉଁ ମଇଦା, କୋକୋ ପାଉଡ଼ରକୁ ତାକୁ ମିକ୍ସ କରିବା। କାଟ ଟିକେ। ଏବେ ଆମେ ଏଇଟାକୁ ଭଲସେ ଫେଣ୍ଟି ଦେବା।
ତ ବ୍ୟାକଗ୍ରାଉଣ୍ଡ ଗୁଡ଼ା ବଢ଼ିଆ ହେଉଛି।
ଦେଖନ୍ତୁ କେମିତି କ୍ରିମି ଟେକ୍ସଚର ହେଇଛି। ଏଟା ଏବେ ବେକ୍ ହେବା ପାଇଁ ରେଡ଼ି। ଆମେ ଏବେ ଟିକେ ତେଲ ଲଗେଇଦେବା ବେକିଂ ଟ୍ରେରେ। ବେକିଂ ଟ୍ରେରେ ଟିକେ ମୁଁ ତେଲ ଦେଇଦେଇଛି। ସେଥିରେ ବ୍ରସ୍ ସାହାଯ୍ୟରେ ଟିକେ ଚାରିଆଡ଼େ କରିଦେବା। ଏଇଟା ନନଷ୍ଟିକ୍ର ଅଛି, ତେଲ ନଦେଲେ ବି ଚଳିବ, ବଟ୍ ଟିକେ ତେଲ ଦେଇଦେଲେ ଟିକେ ଅଏଲି ଅଏଲି ଦେଖାଯିବ।
ଏବେ ଆମେ ଏଥିରେ ଉପରେ ଟିକେ ଚକୋଲେଟ୍ ଚିପ୍ସ ଦେଇଦେବା। ବାସ୍, ଏବେ ଏଇଟା ଓଭନରେ ଯିବା ପାଇଁ ରେଡ଼ି। ଓଭନରେ ଏବେ ଦେଇଦେବି 180ରେ ବୋଥ୍ ସାଇଡ଼୍ 25 ମିନିଟ୍ସ। ତାପରେ ଆମେ ଦେଖିବା ରେଜଲ୍ଟ। ଉପରେ ଆଣେ। ଦେଖନ୍ତୁ, କପ୍ ସାଇଜ୍ ଗୁଡ଼ା କେଡ଼େ ସୁନ୍ଦର ଫୁଲିଲା ଲାଗିଲାଣି। ଆଉ 15 ମିନିଟ୍ସରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, କପ୍ କେକ୍ସଟା ମୋର ରେଡ଼ି ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କେମିତି ହେଇଛି। ଏବେ ଦେଖନ୍ତୁ, ମୋର କପ୍ କେକ୍ସ ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରି କହିବେ। ରହୁଛି, ଜୟ ଜଗନ୍ନାଥ।